ବିଜୁ ଜନତା ଦଳର ଅସଲି ଚରିତ୍ର ୟା ଦ୍ୱାରା ଆସିଗଲାଣି। ଦେଉଳରେ କିଏ ନା ମୁଁ କଦଳୀ ଖାଇନି। ବିଜୁ ଜନତା ଦଳର ଯଦି ଏତେ ଚିନ୍ତା ଅଛି, ପ୍ରଥମେ ସେ ଓଡ଼ିଶାବାସୀଙ୍କ କଥା ତ ଚିନ୍ତା କରୁ। ଓଡ଼ିଶାବାସୀଙ୍କ କଥା ଚିନ୍ତା ନ କରି କିଛି ଭ୍ରଷ୍ଟ ଅଧିକାରୀଙ୍କ କଥା କାହିଁ ଚିନ୍ତା କରୁଛି ସିଏ? ଅବଶ୍ୟ ତା ପଛରେ କାରଣ ମଧ୍ୟ ଅଛି। କାରଣ ଆମେ ଦେଖିସାରିଛୁ, ଜଣେ ଅଧିକାରୀ ତାଙ୍କର ସିଏମ୍ଓ ଭିତରେ ରହିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ଦଳଟାକୁ ଯେମିତି ହାଇଜାକ୍ କରିନେଇଛନ୍ତି, ଆଜି ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭ୍ରଷ୍ଟ ଅଧିକାରୀଙ୍କ ଦ୍ୱାରା ସେ ଦଳ ଆଜି ପରିଚାଳିତ ହେଉଛି ଏବଂ ସ୍ୱାଭାବିକ ଭାବରେ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବାଧ୍ୟ ହେଉଛି ଏ ପ୍ରକାର ଭାବରେ ଇଲେକ୍ସନ କମିଶନଙ୍କ ପାଖକୁ ଆସିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିଜୁ ଜନତା ଦଳ ଏ ଭ୍ରଷ୍ଟ ଅଧିକାରୀ ପ୍ରୀତିଟା ଛାଡ଼ିକିରି ଆଜି ଦିନରେ ଓଡ଼ିଶାବାସୀଙ୍କର ବିକାଶ କଥା ଚିନ୍ତା କରୁ। କାରଣ ଦିନକୁ ଦିନ ଓଡ଼ିଶା ସବୁ ଦୃଷ୍ଟିରୁ ପଛୁଆ ହେଇ ଚାଲିଛି। ସେ କଥା ଓଡ଼ିଶାବାସୀଙ୍କ କଥା ଚିନ୍ତା ନ କରିକିରି ବିଜୁ ଜନତା ଦଳ ଏ କଥା ଚିନ୍ତା କରିବା ନିଶ୍ଚିତ ଭାବରେ ଅତ୍ୟନ୍ତ ଚିନ୍ତାଜନକ ଏବଂ ହାସ୍ୟାସ୍ପଦ କଥା ମଧ୍ୟ।